ତୁ କ'ଣ ସବୁବେଳେ ଏମିତି ରାତିରେ ଚାଲିବାକୁ ବାହାରୁ କି?
ଡିପେଣ୍ଡ କରେ। ତୁ ଯଦି ସବୁଦିନ ଏମିତି ଡାକିବୁ ତାହେଲେ ଆସିବି। ତୁ ଲଟେରୀ ୱଟରୀ ଜିତି ଯାଇଛୁ ବୋଧେ।
ଓ, ଏଇଟା ନାଇଁ, ମୋର ପ୍ରମୋସନ୍ ହେଲା ତ। ଏଜେଣ୍ଟ ଥିଲି, ଏବେ କମ୍ପାନୀ ଡିରେକ୍ଟର।
ଆରେ ବାহ, ଛୋଟବେଳୁ ହିଁ ତୋର ଟପ୍ କରିବା ଗୋଟେ ନିଶା। ସ୍କୁଲ ଟାଇମ୍ରୁ ଜାଣିଛି ତତେ। ବଢ଼ିଆ କଥା।
ନା, ନିଶା ନୁହଁ, ମାନେ ଟ୍ରାଏ କରେ ମୁଁ ଯାହା ବି କରିବି ବେଷ୍ଟ କରିବି।
ମୋତେ ବି ହାର୍ଡ଼ୱାର୍କିଂ ଆଉ ଆମ୍ବିସିୟସ୍ ପିଲା ବହୁତ ପସନ୍ଦ।
ତତେ ଏମିତି ଗୋଟେ ହାର୍ଡ଼ ୱାର୍କିଂ ଆମ୍ବିସିୟସ୍ ପିଲାଟେ ଯଦି କେବେ କହିବ କୁଆଡ଼େ ବାହାରକୁ ଯିବାର ଅଛି, ତୁ ହଁ କହିବୁ?
ସେଇଟା ବି ଡିପେଣ୍ଡ କରେ। ଆକ୍ଚୁଆଲି ମୁଁ ଯେଉଁ ହାର୍ଡ଼ୱାର୍କିଂ ଆଉ ଆମ୍ବିସିୟସ୍ ପିଲା ବିଷୟରେ କହୁଛି, ସେ ସବୁବେଳେ ଲେଟ୍, ସବୁବେଳେ।
I am so sorry, ମୁଁ ଆଉ ଥରେ ଭୁଲ ମାଗୁଛି, ମୁଁ ତୋତେ କହିଦେବାର ଥିଲା।
It's fine, କିନ୍ତୁ ତୋ ଜୀବନ ସାରା ଟଣ୍ଟ ଶୁଣିବାକୁ ରେଡ଼ି ହେଇଥା।
କ'ଣ କହିଲୁ? କ'ଣ କହିଲୁ? ଜୀବନ ସାରା?
ସିରିୟସଲି, କିଏ ତୋତେ ଡିରେକ୍ଟର କରିଲା କହିଲୁ ମୋତେ? ତତେ ତ କିଛି ବି ହିଣ୍ଟସ୍ ବୁଝା ଆସୁନି।
I really missed you, Bhumi. ବହୁତ ମିସ୍ କଲି ମୁଁ ତୋତେ। ସତରେ I really missed you having you around.
Wait. Bhumi, ନାଇଁ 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 ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଡ୍ ହେଇଯିବ।
ହେଇଯାଉ।
ହୁଁ? ଘରେ ଜାଣିଦେବେ, ବାହାରେ ଅଛନ୍ତି ନା ସମସ୍ତେ।
ହଁ ତ, ଯେତେବେଳେ ମୁଁ ମନା କରେ ତମେ ଶୁଣ କି? ହୁଁ?
ଅଫ୍ ସ୍କ୍ରିନ୍ ତ ବଢ଼ିଆ କରୁଛ, ଅନ୍ ସ୍କ୍ରିନ୍ ଟ୍ରାଏ କରିବା।
ସେ ମୋଟର ସାଇକେଲରେ ଆସୁଥିଲେ। ମୋଟର ସାଇକେଲ ଶବ୍ଦ ଶୁଣି ମୁଁ ବହୁତ ଡରିଗଲି। ତାପରେ ସେ ଅଳ୍ପ ହସିଲେ। କେଜାଣି, ବହୁତ ରହସ୍ୟମୟ ଥିଲା ତାଙ୍କ ହସ। ସେ ମୋତେ ଚିହ୍ନିଛନ୍ତି ବୋଲି ଦେଖୁଥିଲେ ନା ଚିହ୍ନିବା ପାଇଁ ଦେଖୁଥିଲେ, ସେ କଥା ମୁଁ ଜାଣିନି। କିନ୍ତୁ ମୋର ଭୟ ଯେ ମୁଁ ଲୁଚି ଲୁଚି ଆସୁଥିଲି ବୋଲି ଯଦି ସେ ବାପାଙ୍କୁ କହିଦିଅନ୍ତି, ତାହେଲେ କ'ଣ ହବ?
କ'ଣ ହବ? ତମ ବାପା ମୋ ସହ ତୁମର ବାହାଘର କରିଦେବେ।
ବାହାଘର? ତମ ନାଁ ଶୁଣିଲେ ବାପା ରୋକଠୋକ ମନା କରିଦେବେ।
ସେ କଥା ମୁଁ ବି ଜାଣିଛି। ଆମ ଘରେ ବି ଏ ବାହାଘର ପାଇଁ ରାଜି ହେବେନି, କାହିଁକି ନା ତମେ ଚତୁର୍ଭୁଜ ଛୋଟରାଇଙ୍କ ଝିଅ। ସମସ୍ୟା ବଡ଼ ବିଷମ, କିନ୍ତୁ ତମେ ଆଦୌ ବ୍ୟସ୍ତ ହୁଅନି।
ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଚାଲ ଗୋଟେ କାମ କରିବା, ଆମେ ଦୁଇ ଜଣ ଘର ଛାଡ଼ିକି କୁଆଡ଼େ ପଳେଇବା।
ଆଉ କିଛି ଉପାୟ ନାହିଁ?
ନା।
ତମେ ପ୍ରସ୍ତୁତ ଥାଅ, କେତେବେଳେ ବି ସେ ସମୟ ଆସିପାରେ।